ଜଗନ୍ନାଥ ପୁରାଣ। ଏତେ କହି ଅନ୍ତର୍ଦ୍ଧାନ ହେଲେ ଉମାକାନ୍ତ, ତହୁଁ ବେଗେ ଚଳେ ରାଜା ହୋଇ ହରଷିତ। ଯହିଁ ବିନ୍ଦୁ ସରତୀରେ ମୁନି ପୂଜେ ହର, ସେଠାକୁ ବିଜୟ କଲେ ପ୍ରଭୁ ମହେଶ୍ୱର। ସମ୍ମୁଖେ ଶିବଙ୍କୁ ଦେଖି ବ୍ରହ୍ମାଙ୍କ କୁମର, ସାଷ୍ଟାଙ୍ଗେ ନମିଲେ ତହିଁ ହୋଇ ତରତର। ଶିବ ବୋଇଲେ ଶୁଣନି ହେ ନାରଦ ଯତି, ଯେପରି ଆଦେଶ କଲେ ଦେବ ପ୍ରଜାପତି। ସହସ୍ରେ ଯଜ୍ଞ ଆଗେ କରଇ ରାଜାରେ, ସେହିପରି କାର୍ଯ୍ୟ ସବୁ କର ତାହା ପରେ। ଏବେ ସେ ମାଧବ ହୋଇଛନ୍ତି ଅନ୍ତର୍ଦ୍ଧାନ, ଏଣୁ ରାଜା ସହ ତୁମ୍ଭେ କରିଣ ଗମନ। ଶଙ୍ଖାକାର କ୍ଷେତ୍ର ଅଗ୍ରେ ନୀଳକଣ୍ଠ ନାମେ, ମୁହିଁ ଅଛି ଯଥସ୍ଥଳ ନିର୍ମାଣ ଯେ ସ୍ଥାନେ। ନୃସିଂହ ସ୍ଥାପନ ଆଗେ କରି ସେହିଠାରେ, ଯଜ୍ଞ କରୁ ନରପତି ମୋ ବିଦ୍ୟମାନରେ। ତେବେ ସହସ୍ରେ ଅଶ୍ୱମେଧ ଅନ୍ତେ ଆପେ, ଅଦ୍ଭୁତ ବ୍ରହ୍ମଦାରୁ ଦେଖାଇବେ ନୃପେ। ସବୁରି ଗୁରୁ ସେ ପ୍ରଭୁ ପୁରୁଷ ଉତ୍ତମ, ବିଶ୍ୱକର୍ମା ଚାରି ମୂର୍ତ୍ତି କରିବ ନିର୍ମାଣ। ବୃଦ୍ଧ ବର୍ଦ୍ଧ କି ରୂପରେ ଗଢ଼ିବ ନିରଳେ, କେହି ଚିହ୍ନି ନ ପାରିବେ ତାକୁ ଚର୍ମ ଡୋଳେ। ପ୍ରତିଷ୍ଠା କରିବେ ବ୍ରହ୍ମା ନିଜେ ଆସି କରି, ଏହି ସବୁ କଥା କହିଲିଟି ମୁଁ ବିଚାରି। ଏହା ଶୁଣି ସନ୍ତୋଷ ନାରଦ ତପୋଧନ, ପ୍ରଣାମ କରି ଶିବଙ୍କୁ କଲେ ନିବେଦନ। କର ଯୋଡ଼ି କହିଲେ ହେ ଜଗତର ଗୁରୁ, ଆପଣେ ଜଗତନାଥ ହେବେ ବ୍ରହ୍ମତରୁ। ଯେପରି ଆଦେଶ କଲ ତାହାଙ୍କ ପ୍ରକାଶେ, ଏତେ ପିତା ମୋତେ କହିଥିଲେ ଯେ ବିଶେଷେ। ତୁମ୍ଭେ ଆଉ ବ୍ରହ୍ମା ବିଷ୍ଣୁ ଏକଇ ସ୍ୱରୂପ, ନୃପତିର ଭାଗ୍ୟ ସୀମା ନୁହଇ ଅଳପ। ଏକାବେଳେ ହୋଇଲା ତିନିଙ୍କ ଅନୁଗ୍ରହ, ଅନ୍ୟ କେ ବୁଝିବା ପାଇଁ ଏହା ଯେ ସନ୍ଦେହ। ଏଣୁ ବିଷ୍ଣୁଙ୍କ ମହିମା ଅଟେ ଅନ୍ତହୀନ, ତାଙ୍କ ମାୟା ବୁଝିବାକୁ କେ ହେବ ସକ୍ଷମ। ବେଦ ଅନୁସାରେ ଚିରକାଳ ମୁନିଗଣ, ବିଷ୍ଣୁପଦ ପାଇବାକୁ କରନ୍ତି ଯତନ। ତଥାପି ବିଷ୍ଣୁଙ୍କ ପ୍ରୀତି ଯେଉଁ ଭକ୍ତିରସେ, ତାଙ୍କ ମାୟା ସେ ଜାଣି ନ ପାରନ୍ତି ଲେଶେ। ଭକ୍ତି ବିନେ ବେଦ ପାଠେ ନ ମିଳନ୍ତି ହରି, ଚଣ୍ଡାଳ ଅଧମ ତାଙ୍କୁ ଲରେ ଭକ୍ତି କରି। ବିଷ୍ଣୁଙ୍କ ଚରଣେ ଭକ୍ତ କରେ ଯେଉଁ ଜନ, ଅନାୟସେ କାଟଇ ସେ ସଂସାର ବନ୍ଧନ। ବିଷ୍ଣୁଙ୍କୁ ସର୍ବସ୍ୱ ମେଳେ ଯେଉଁ ଭକ୍ତିମାନେ, ତାର ଆବଶ୍ୟକ ନାହିଁ ବେଦର ବିଧାନ। ବିଷ୍ଣୁ ଆଶ୍ରିତ ପ୍ରାଣୀର ଅଙ୍ଗ ସୁପବିତ୍ର, ବେଦ ନିୟମ ତାପସେ ବିଡ଼ମ୍ବନ ମାତ୍ର। ସବୁ ଅବସ୍ଥାରେ ସେବା ବିଷ୍ଣୁଙ୍କୁ ସୁମରେ, ଶୁଣିମନ୍ତ ଅଟଇ ସେ ଅନ୍ତର ବାହାରେ। ଜାଣୁ ନ ଜାଣୁ ମହିମା ସେହି ଯେ ହରି, ଇନ୍ଦ୍ରାଦି ଦେବେ ନୁହନ୍ତି ତାକୁ ସମସରି। ସର୍ବଦା ଯେହୁ କୁଣ୍ଡରେ ଧରେ ହରି ନାମ, ଅଛିରେ ପୂର୍ଣ୍ଣ ହୁଏ ତା ସର୍ବ ମନସ୍କାମ। ବ୍ରଜେ ଗୋପୀଗଣ କୃଷ୍ଣେ କାନ୍ତ ଭାବେ ଭିଜି, ପାଇଲେ ତାହାଙ୍କୁ ବେଦ ଶାସ୍ତ୍ରକୁ ନ ବୁଝି। ଶିଶୁପାଳ ପାଇଲା କରିଣ ଶତ୍ରୁଭାବ, ବାଣ ବିନ୍ଧି ବ୍ୟାଧ ସେ ଚରଣ କଲା ଲାଭ। କୁବୁଜା ପାଇଲା ବସ୍ତ୍ର କରି ଆକର୍ଷଣ, ଗୋପୀଙ୍କ ସଙ୍ଗୁ ଲଭିଲେ ଦ୍ୱିଜ ପତ୍ନୀଗଣ। କେବଳ ଭାବ ଭରିରେ ବସ ଜନାର୍ଦ୍ଦନ, ଧ୍ୟାନ କରି ନ ପାଇଲେ ସୁର ସ୍ତ୍ରୀଗଣ। ଅଦୃଶ୍ୟ ଚଣ୍ଡାଳ ପାଏ ହେଲେ ଭକ୍ତିମାନ, ଅଭକ୍ତ ବେଦଜ୍ଞ ନ ଜାଣଇ ସେ ସନ୍ଧାନ। ବିଦ୍ୟାକୁଳ ଧନ ମଦେ ହରି ନ ମିଳନ୍ତି, ପାଇବା ଉପାୟ ମାତ୍ର କଲେଟି ଭକତି। ସର୍ବ ଅବତାର କୃଷ୍ଣ ଶ୍ରୀ ଗୋଲୋକପତି, ଭକତି କଲା ପ୍ରାଣୀକି ଦିଅନ୍ତି ସୁଗତି। ଭକ୍ତିହୀନ ଜନ କେବେ ହରିଙ୍କି ନ ପାଏ, ଧନୀ ମାନି ହେଉ ପଛେ ସେହୁ ପଶୁ ପ୍ରାୟେ।
ନାରଦ ପୁଚ୍ଛନ୍ତି ପୁଣି ହରଙ୍କ ଚରଣେ, ସର୍ବ ଅବତାର ମୂଳ ଯେହୁ ତ୍ରିଭୁବନେ। ସେହି ମହାନିତ୍ୟ ସ୍ଥଳ ନିବାସୀ ଶ୍ରୀହରି, ଭଳି ରଙ୍କା ଭବାଭକା ଗତି ସବୁଙ୍କରି। ଆପଣ ପରମ ଭକ୍ତ ଅଟନ୍ତି ତାଙ୍କର, ଭକ୍ତି ବେଳେ ଏକ ଆତ୍ମା ବୋଲାନ୍ତି ନିଜର। କହିବା ହେଉ ସେନିକି ଆହେ ପଶୁପତି, ନୀଳାଚଳେ ହେବେ ଆସି ଚତୁର୍ଦ୍ଧା ମୂରତି। ଏ ବଚନ ଶୁଣି କହନ୍ତି ଯେ ଶୂଳପାଣି, ସଂଶୟ ନ କର ମତେ ଏଥିକି ହେ ମୁନି। ନିଶ୍ଚୟ ସେହି ଚେଲେକ ବୃନ୍ଦାବନ ଶଶୀ, ଉଦୟ ହୋଇବେ କ୍ଷେତ୍ର ନୀଳାଚଳେ ଆସି। ଭକ୍ତି ବିନେ ତାଙ୍କୁ ନ ପାଇବେ ପ୍ରାଣୀ ଛାର, ଅଭକ୍ତଙ୍କୁ ତାଙ୍କ ଭାବ ନୋହିବ ଗୋଚର। ଦାରୁ ବ୍ରହ୍ମ ମୂରଚି ହୋଇବେ ଭକ୍ତମାନ, ଚତୁର୍ଦ୍ଧା ରୂପରେ ଦେଖା ଦେବେ ଲକ୍ଷ୍ମୀ ସାଇଁ। ନୀଳାଚଳେ ବୋଲାଇବେ ମୌନ ଅବତାର, ସଭିଙ୍କି ଉଚ୍ଚିଷ୍ଟ ଦାନେ କରିବେ ନିସ୍ତାର। ଏଣୁ ତୁମ୍ଭେ ରାଜା ସହ କର ହେ ଗମନ, ପାଇବ ପରମାନନ୍ଦ ଜାଣ ତପୋଧନ। ଏହି ରୂପେ ନାରଦେ କହିଲେ ଶୂଳପାଣି, ଶୁଣି ପରମ ଆନନ୍ଦେ ପ୍ରଣମିଲେ ମୁନି। ତହୁଁ ଅନ୍ତର୍ଦ୍ଧାନ ହେଲେ ପ୍ରଭୁ ତ୍ରିଲୋଚନ, ଇନ୍ଦ୍ରଦ୍ୟୁମ୍ନ ନିକଟେ ଚଳିଲେ ତପୋଧନ। ଯେମିନି କହନ୍ତି ସନକାଦି ମୁନି ପାଶେ, ସକଳେ ଶୁଣନ୍ତି ବସି ପରମ ବିଶ୍ୱାସେ। ଆହେ ଭକ୍ତିମନ୍ତ ନରେ ମୁଁ ତୁମ କିଙ୍କର, ଶ୍ରୀଜଗନ୍ନାଥ ମହିମା ଶୁଣି ଭବୁତର। କର ଯୋଡ଼ି ଜଣାଉଛି ହେ ବୈଷ୍ଣବ ବୃନ୍ଦେ, ମୋର ପ୍ରତି ଅନୁଗ୍ରହ ଆଉ ସଦାନନ୍ଦେ। ଚକାଡୋଳା ଜଗବନ୍ଧୁ ପତିତ ପାବନ, ବୈଷ୍ଣବ ଦାସ କରଇ ନିରତେ ଭାବନ।